ମୁଁ କାହାକୁ ଡରେନି କିମ୍ବା ଲୁଚି ରହିନି। ବର୍ତ୍ତମାନ ମଧ୍ୟ କିବ୍ରେ ଏବଂ ନିଜ ବାସଭବନରେ ଉପସ୍ଥିତ। ଏଭଳି କିଛି ଘୋଷଣା କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍‌ସ୍କି। ୟୁକ୍ରେନ୍ର ବିଭିନ୍ନ ସହରରେ ରୁଷିଆ ସେନା ଘନ ଘନ ମିଜାଇଲ୍ ଆକ୍ରମଣ କରୁଥିବା ବେଳେ ରାଷ୍ଟ୍ରପତି ଜେଲେନ୍‌ସ୍କି ଜାରି କରିଛନ୍ତି ନୂଆ ଭିଡିଓ। ସୋସିଆଲ ମିଡିଆରେ ଜାରି କରାଯାଇଥିବା ଏହି ଭିଡିଓରେ ଜେଲେନ୍‌ସ୍କି ପ୍ରଥମେ ଝରକା ବାହାରେ ସହରର ଦୃଶ୍ୟ ଦେଖାଉଛନ୍ତି। ଏହାପରେ ସେ କହୁଛନ୍ତି, ଦେଖନ୍ତୁ ବର୍ତ୍ତମାନ କିଭଳି ରହିଛି କିବ୍ରେ ସନ୍ଧ୍ୟା ସମୟର ଦୃଶ୍ୟ। ସେ ଏହା ମଧ୍ୟ କହିଛନ୍ତି ଯେ ମୁଁ ଲୁଚିନି କି କାହାକୁ ଡରେନି। ଏବେ ବି କିବ୍ର ବାଙ୍କୋଭା ଷ୍ଟ୍ରିଟ୍ରେ ଥାଇ ଏହି ଭିଡିଓ ପ୍ରସ୍ତୁତ କରିଥିବା ନେଇ ଦାବି କରିଛନ୍ତି ଜେଲେନ୍‌ସ୍କି। ଦେଶ ପାଇଁ ଏହା କଷ୍ଟଦାୟକ ସମୟ, କିନ୍ତୁ ସମସ୍ତେ ମିଳିମିଶି ଏହାର ମୁକାବିଲା କରିବେ ବୋଲି ଜେଲେନ୍‌ସ୍କି ଦେଶବାସୀଙ୍କୁ ସମ୍ବୋଧନ କରି କହିଛନ୍ତି। ରୁଷିଆ ସେନାକୁ ମୁହଁତୋଡ଼ ଜବାବ ଦେଉଛନ୍ତି ୟୁକ୍ରେନ୍ ସୈନିକ। ଏହା ଭିତରେ ରୁଷିଆର 12,000 ସୈନିକଙ୍କ ମୃତ୍ୟୁ ହୋଇଥିବା ବେଳେ 300ରୁ ଅଧିକ ଟ୍ୟାଙ୍କ, 80ଟି ହେଲିକପ୍ଟର, 48ଟି ଫାଇଟର ପ୍ଲେନ୍ ନଷ୍ଟ ହୋଇଥିବା ନେଇ ଦାବି କରିଛନ୍ତି ଜେଲେନ୍‌ସ୍କି। ଯୁଦ୍ଧ ଜିତିବା ପାଇଁ ଯାହା ବି ପଦକ୍ଷେପ ନିଆଯିବା ଆବଶ୍ୟକ ତାହା ସେ ଆପଣାଇବେ ବୋଲି କହିଛନ୍ତି ଜେଲେନ୍‌ସ୍କି। $300ରେ ପହଞ୍ଚିବ ଅଶୋଧିତ ତେଲର ଦାମ। ୟୁରୋପୀୟ ଦେଶକୁ ଧମକାଇଲା ରୁଷ। ରୁଷିଆ ଉପପ୍ରଧାନମନ୍ତ୍ରୀ ଆଲେକ୍ଜାଣ୍ଡାର ନୋଭାକ କହିଛନ୍ତି, ପାଶ୍ଚାତ୍ୟ ଏବଂ ୟୁରୋପୀୟ ଦେଶ ରୁଷର ଅଶୋଧିତ ତେଲ ଯୋଗାଣ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଚାହୁଁଛନ୍ତି। ଏଭଳି କଲେ ଏହାର ଗୁରୁତର ପ୍ରଭାବ ବିଶ୍ୱ ତୈଳ ବଜାର ଉପରେ ପଡ଼ିବ। ୟୁରୋପୀୟ ଦେଶଗୁଡ଼ିକ ପ୍ରତି ବ୍ୟାରେଲ ଅଶୋଧିତ ତୈଳକୁ $300ରେ କିଣିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଏପରିକି ସମ୍ପୂର୍ଣ୍ଣ ୟୁରୋପକୁ ଗ୍ୟାସ୍ ଯୋଗାଣ ବନ୍ଦ କରିବା ପାଇଁ ଧମକ ଦେଇଛି ରୁଷିଆ। ରୁଷିଆର ଗ୍ୟାସ୍ ଏବଂ ତେଲ ଉପରେ ନିର୍ଭର କରୁଛି ୟୁରୋପର ଅର୍ଥନୀତି। ୟୁରୋପ ଆମଠାରୁ 40% ତେଲ କିଣିଥାଏ। ଯଦି ଆମ ଉପରେ କଟକଣା ଲଗାଯାଏ, ସେମାନେ ଏହାର କିଭଳି ଭରଣା କରିବେ ବୋଲି ପ୍ରଶ୍ନ କରିଛନ୍ତି ନୋଭାକ। ତେବେ ଆମେ ଏଭଳି ପ୍ରତିବନ୍ଧକ ଲଗାଇବା ପାଇଁ ଚାହୁଁନାହୁଁ। ଯଦି ୟୁରୋପୀୟ ଦେଶଗୁଡ଼ିକ ଏ ଦିଗରେ ଆଗକୁ ବଢ଼ନ୍ତି, ଆମେ ବି ସମାନ ପଦକ୍ଷେପ ନେବା ପାଇଁ ବାଧ୍ୟ ହେବୁ। ବିଶ୍ୱ ତୈଳ ବଜାରରେ ରୁଷିଆର ଅଂଶଧନ 8% ଥିବାବେଳେ ୟୁରୋପକୁ 30% ଗ୍ୟାସ୍ ଏବଂ ତୈଳ ଯୋଗାଇଥାଏ। ନିକଟରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ କହିଥିଲେ, ଆମେ ୟୁରୋପୀୟ ଦେଶଗୁଡ଼ିକ ସହିତ ମିଶି ରୁଷିଆର ତୈଳ ଯୋଗାଣ ବନ୍ଦ କରିଦେବୁ। ଏହାପରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇଥିଲା। ପ୍ରତି ବ୍ୟାରେଲ ଅଶୋଧିତ ତେଲର ଦାମ ବ୍ରେଣ୍ଟ ଅଏଲ୍ 139 ଟଙ୍କାରେ, କ୍ଷମା କରିବେ, $139ରେ ପହଞ୍ଚି ଯାଇଥିଲା। ତେବେ ଗୋଟିଏ ପଟେ ରୁଷିଆ ଏବଂ ୟୁକ୍ରେନ୍ ଯୁଦ୍ଧ ଜାରି ରହିଛି, ସେଠାକାର ସ୍ଥିତି ସମ୍ପର୍କରେ ଆଲୋଚନା କରିବା। ସେଇଭଳି ଏପଟେ ଅଶୋଧିତ ତୈଳ ଦର ମଧ୍ୟ ବଢ଼ି ଚାଲିଛି ଏବଂ ଯାହାର ପ୍ରଭାବ ଭାରତ ଉପରେ ପଡ଼ୁଛି। ଅଧିକ ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଯୋଡ଼ୁଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଯୁଦ୍ଧ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ତାର ପ୍ରଭାବ ଆମେ ଅନୁଭୂତ କରୁଛେ ଭାରତରେ, ଏହାର ସମାଧାନ ବର୍ତ୍ତମାନ କେମିତି ହେବ?
ତାର ସମାଧାନ ଏକମାତ୍ର ଉପାୟ, ଯଦି ଦୁଇ ପାର୍ଟି ତାଙ୍କର ଯୋଉ ଜିଦ୍ ଧରିଛନ୍ତି, ରଷିଆ ଜିଦ୍ ଧରିଛି ୟୁକ୍ରେନରୁ ଜେଲେନ୍‌ସ୍କିଙ୍କୁ ହଟାଇବା ପାଇଁ, ଜେଲେନ୍‌ସ୍କି ଜିଦ୍ ଧରିଛନ୍ତି ଆମେ ହଟିବୁ ନାହିଁ। ତାପରେ ରଷିଆ ବର୍ତ୍ତମାନ ୟୁକ୍ରେନ ଭିତରେ ପଶିକିରି ଅଛି। ଏହା ଆଉ ରଷିଆ ୟୁକ୍ରେନ ଯୁଦ୍ଧ ହୋଇନାହିଁ, ରଷିଆ ୟୁକ୍ରେନ ଭିତରେ ପଶି ଯୁଦ୍ଧ କରୁଛି। ଆଉ ୟୁକ୍ରେନ ରଷିଆକୁ ଆକ୍ରମଣ କରିନାହିଁ କିମ୍ବା ୟୁକ୍ରେନର କୌଣସି ବୋମା ମାଡ଼ ରଷିଆର ଆଭ୍ୟନ୍ତରୀଣ ରାଷ୍ଟ୍ର ଭିତରେ ତାଙ୍କ ଭିତରେ ହେଇନାହିଁ, ବରଂ ରଷିଆ ଆକ୍ରମଣ କରୁଛି ୟୁକ୍ରେନ ଉପରେ। ତେଣୁ ଏହି ପରିସ୍ଥିତିରେ ଦେଖିବାର ଅଛି ୟୁକ୍ରେନର କେତେ ସମୟ ପର୍ଯ୍ୟନ୍ତ ତାଙ୍କୁ ପ୍ରତିହତ କରିବାର କ୍ଷମତା ଅଛି। ୟୁକ୍ରେନ ଧୀରେ ଧୀରେ ତାଙ୍କର ପ୍ରତିହତ କରିବା କ୍ଷମତା ହରେଇ ଚାଲିଛନ୍ତି, ଯଦିଓ ପ୍ରତିହତ କରୁଛନ୍ତି, କିନ୍ତୁ ରଷିଆ ସହିତ ଯେତେ ଯୁଦ୍ଧ ଲଗାତାର ହେଇ ଚାଲିବ ସେତେ ୟୁକ୍ରେନର କ୍ଷତି। ତେଣୁ ୟୁକ୍ରେନ ବିଶ୍ୱସ୍ତରରେ ବର୍ତ୍ତମାନ ରଷିଆକୁ ଦାୟୀ କରିବା ସହିତ କେବଳ ଖାଲି କଥାବାର୍ତ୍ତା ଦ୍ୱାରା, ରାଜନୈତିକ କଥା ଦ୍ୱାରା ବନ୍ଦ ନ କରି କୂଟନୈତିକ ଡିସ୍କସନ କରି କିଭଳି ଭାବରେ ରଷିଆ ଆଉ ୟୁକ୍ରେନ ମଧ୍ୟମ ମାର୍ଗ ଅବଲମ୍ବନ କରିପାରିବେ। ରଷିଆର ଏକମାତ୍ର ଡିମାଣ୍ଡ ଅଛି ଯେ ୟୁକ୍ରେନ ନେଟୋ ସହକାରେ ସହଯୋଗରେ କୌଣସି କାର୍ଯ୍ୟ ନ କରୁ। ତେଣୁ ୟୁକ୍ରେନ ଯଦି ନେଟୋର ପାର୍ଟନରସିପ ବା ନେଟୋ ସହିତ ମେମ୍ବରସିପ ନେବାକୁ କିଛି କିଛି ସମୟ ପାଇଁ ସ୍ଥଗିତ କରିଦେଇପାରେ, ହୁଏତ ଯୁଦ୍ଧ ବନ୍ଦ ପାଇଁ ରଷିଆ ଉପରେ ପ୍ରେସର ପକେଇବା ସହଜ ହେବ। ତେଣୁ ବର୍ତ୍ତମାନ ନେଟୋ ମଧ୍ୟ ଜିଦ୍ ଧରିଛି, ରଷିଆ ମଧ୍ୟ ଜିଦ୍ ଧରିଛି, ନେଟୋ ମଧ୍ୟ ଜିଦ୍ ଧରିଛି। ତେଣୁ ଯଦି ୟୁକ୍ରେନ, ରାସିଆ, ନେଟୋ ଏମାନେ ଜିଦ୍ରୁ ଯୁଦ୍ଧ କରିଚାଲିବେ, ଏ ଜିଦ୍ର ସମାପ୍ତି କୋଉଠି ନାହିଁ। ଏ ଜିଦ୍ର ସମାପ୍ତି ହେବ ୟୁକ୍ରେନର ସମାପ୍ତିରେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଆଲୋଚନା କରିଥିବା ପାଇଁ।